5ଟି ଓ ମୋ ସରକାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ପାଣ୍ଡିଆନ ବିଜେଡିରେ ଯୋଗଦେବେ ବୋଲି ଦଳୀୟ ଅଳିନ୍ଦରେ ଆଲୋଚନା ହେଉଛି। ଏନେଇ ସେ କିଛି ସ୍ପଷ୍ଟ କରିନଥିଲେ ବି ନବୀନଙ୍କ ପରେ ସେ ଦଳର ନେତୃତ୍ୱ ନେବେ ବୋଲି ଆକଳନ କରାଯାଉଛି। ଏକ ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ଆଇଏଏସ୍ ଚାକିରି ଛାଡ଼ିବା ପରେ ପାଣ୍ଡିଆନ ଏବେ ନୂଆ ଦାୟିତ୍ୱ ନେଇଛନ୍ତି। 5ଟି ଓ ମୋ ସରକାର ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲା ବେଳେ ତାଙ୍କୁ କ୍ୟାବିନେଟ ପାହ୍ୟା ବି ମିଳିଛି। ସମ୍ପ୍ରତି ନବୀନଙ୍କ ନିର୍ଦ୍ଦେଶରେ ସେ ଦଳ ଓ ସରକାର ମଙ୍ଗ ଧରିସାରିଛନ୍ତି କହିଲେ ଭୁଲ ହେବ ନାହିଁ। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ 2024 ନିର୍ବାଚନ ପରେ ଦଳୀୟ ରାଜନୀତିରେ ସେ ସକ୍ରିୟ ହେବେ। କିନ୍ତୁ ଇଂରାଜୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ନିର୍ବାଚନ ପୂର୍ବରୁ ସେ ଦଳର ଗୁରୁଦାୟିତ୍ୱରେ ରହିବେ। ଏନେଇ ବିଜୁ ଜନତା ଦଳ ଯୋଜନା କରିସାରିଛି। ଷଷ୍ଠ ବିଜୟ ପାଇଁ ବିଜେଡି ଓ ନବୀନ ସଜବାଜ ହେଉଥିଲା ବେଳେ ଏବେ ପାଣ୍ଡିଆନ ମୁଖ୍ୟ ରଣନୀତିକାରୀ ସାଜିଛନ୍ତି। ଏଭଳି ଚର୍ଚ୍ଚା ନେଇ ପାଣ୍ଡିଆନ କହିଛନ୍ତି ଯେ ସେ ଏବେ ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ପାଳନ କରୁଛନ୍ତି। ନୂଆ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ରହିଛି, ତାହାକୁ ରୂପାନ୍ତର କରୁଛି। 5ଟି ନୀତି ଆଧାରରେ ସେ ନୂଆ ଓଡ଼ିଶା ଗଠନ ଦିଗରେ କାମ କରୁଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। 2014 ନିର୍ବାଚନ ବିଜୟରେ ପାଣ୍ଡିଆନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ସତ୍ତ୍ୱେ ତାଙ୍କ ଗୋଟି ଚାଳନାରେ ବିଜେଡି ବିଜୟ ହୋଇଥିଲା। ନବୀନଙ୍କ ଲୋକପ୍ରିୟତା, ବିଜେଡିର ସଂଗଠନ ଓ ପାଣ୍ଡିଆନଙ୍କ ରଣନୀତି ହିଁ ବିଜେଡିକୁ ବିପୁଳ ବିଜୟ କରିଥିଲା। 2014 ନିର୍ବାଚନ ପରେ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ସୁସମ୍ପର୍କ ଗଢ଼ିବା ବି ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସେ ସାରା ରାଜ୍ୟରେ ବୁଲି ଜନଶୁଣାଣି କରିଥିଲେ, ଯାହାକି ପାଣ୍ଡିଆନଙ୍କୁ ଘରେ ଘରେ ଲୋକପ୍ରିୟତା କରାଇଛି। ତେବେ ସେ ବିଜେଡିରେ କେବେ ଯୋଗ ଦେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odia spot news.